ଯେ ଯେଉଁ ସ୍କୁଲ, ଗାଁ ସ୍କୁଲରେ ସହରୀ ସ୍କୁଲର ସୁବିଧା ଉପଲବ୍ଧ ହେଉଛି। ଅର୍ଗାନାଇଜେସନାଲ ରିଷ୍ଟ୍ରକ୍ଚରିଂ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ତାକୁ ଆମ ଅନ୍ୟ ଦଳମାନେ ବି କରୁଛନ୍ତି, ଆମର କହିବାର ସେଥିରେ କିଛି ନାହିଁ। କିନ୍ତୁ ଆମର ରିଷ୍ଟ୍ରକ୍ଚର୍ଡ ଅଛି ଗୋଟେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍କେଲିଟନ୍ ଅଛି ଏବଂ ଦଳର ଯେଉଁ ପଦ୍ଧତିରେ, ମୋଡାଲିଟିରେ ଏବଂ ବିଭିନ୍ନ ଡାଇରେକ୍ଟିଭ କି ଆମ ସୁପ୍ରିମୋ ନବୀନ ବାବୁଙ୍କର, ଯିଏ ଦଳର ମାନ୍ୟବର ସଭାପତି, ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସ୍ତରୀୟ ସବୁ କମିଟି ଗୁଡ଼ିକ ଅଛି। କିନ୍ତୁ ତାକୁ ଯୋଉଠି ଆବଶ୍ୟକ ପଡୁଛି କି ଆହୁରି ଫୋକସ୍ କରିବା ପାଇଁ, ନିର୍ବାଚନ ଯେହେତୁ ଆସୁଛି ଏବଂ ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଯେଉଁ ଗତିଶୀଳତା ଅଛି ତାକୁ ଆହୁରି ତାର ଆଗକୁ ନେବା ପାଇଁ ବିଭିନ୍ନ ଜାଗାରେ କରାଯାଉଛି। ତେଣୁ କାଲି ନା ପରଦିନ ବାହାରିଛି, କାଲି ଏ ବିଷୟ ବାହାରିଛି। ନିଶ୍ଚୟ ଯୋଉଠି ଆମର ବିଭିନ୍ନ କାରଣ ଯୋଗୁଁ ଯୋଉଠି ଆମେ ସେ କାରଣ ଅନୁଶୀଳନ କରିଛୁ, ସମୀକ୍ଷା କରାଯାଇଛି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଏବଂ ତାକୁ ଇଣ୍ଟରନାଲ ସମୀକ୍ଷା ଆମର ହେଇଛି। ତେଣୁ ଯୋଉଠି ଯୋଉ ତ୍ରୁଟି ବିଚ୍ୟୁତି ଅଛି ତାକୁ ସୁଧାର ଆଣିକି ସେ ସିଟ୍ ଗୁଡ଼ିକ କେମିତି ଆଣିବୁ, କାହିଁକିନା ଜନସାଧାରଣ ପାନ୍ ଓଡ଼ିଶା, ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଯୋଉ ସରକାରର ଯୋଉ ବିକାଶର ଆଭିମୁଖ୍ୟ ତାକୁ ସମର୍ଥନ ରହିଛି। ତେଣୁ ସେଇକୁ ଯେ ଗୋଟେ ଜାଗାରେ ହବ ଆଉ ଗୋଟେ ଜାଗାରେ ହବନି, ସେମ୍ ସେଠି ସ୍ଥାନୀୟ ନେତୃତ୍ୱ କି ଆଉ କ'ଣ ଯୋଉ ସୁବିଧା ଅସୁବିଧା ରହିଛି ତାକୁ ଦୂର କରିକି କେମିତି କରାଯାଇ ପାରିବ, ଏଇଟା ତ ଏଇଆ ହେଉଛି କାର୍ଯ୍ୟାନ୍ୱୟନ ନିଆଯାଉଛି। ନାଇଁ, ନ୍ୟାଚୁରାଲି ଜଣଙ୍କୁ 7ଟା ପଦ ଦେଲେ ଯଦି ସୁପରଭାଇଜରୀ ଭାରି ଭାଇଜରୀ ପଦ ହେଇଥିବ ତାକୁ ନେଇପାରେ, କିନ୍ତୁ ଫିଲ୍ଡରେ ଯିଏ ରହିବେ କ୍ଷତ୍ରିୟ, ସେମାନଙ୍କୁ ଗୁଡ଼ାଏ ଦାୟିତ୍ୱ ଦେଲେ ତାଙ୍କ ଜଣ ଜଣଙ୍କ କାପାସିଟି ଟିକେ ଅଧିକା ଥାଏ, ଅଧିକା ନେଉଛନ୍ତି। ଯାହାର ନାହିଁ ସେଇ ହିସାବରେ ବିଚାର କରିକିରି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତା ନିଷ୍ପତ୍ତି ନେଉଛନ୍ତି। ମାନ ଜମା କମୁନାହିଁ। ଆମର ଏବେ ନିକଟରେ ସ୍କୁଲ ଶିକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ବିଭିନ୍ନ ଅନୁଶୀଳନ ସଂସ୍ଥା ଅଛି, ଇଭାଲୁଏସନ ସଂସ୍ଥା ଅଛି, ପ୍ରଶଂସା କରିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଡିଜିଟାଲି ପ୍ରୟୋଗ କରାଯାଉଛି ଏବଂ ସ୍କୁଲ ପିଲାଙ୍କର ଯେଉଁ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ପାଇଁ ନିଆଯାଉଛି ଅଣ୍ଡର 5T ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ନିଆଯାଉଛି।
କିନ୍ତୁ ବିରୋଧୀ ଅଭିଯୋଗ
ତେଣୁ ଓଡ଼ିଶାରେ ନେଉଛି କୋଉ ଦିଗଟାକୁ ସେ ନେଇକିରି ଏଇ ମାନାଙ୍କ ବିଭିନ୍ନ ମାନଙ୍କର ବିଭିନ୍ନ ଥାଏ ଯେ କାହାକୁ କୋଉ ନେଇକିରି କୋଉ ଇସ୍ୟୁକୁ ମାନେ କୋଉ ହେଡ୍କୁ ନେଇକିରି କରିବେ। ତେଣୁ ଏ ଅନ୍ୟ ହେଡ୍ରେ କିଛି କରିଥିବେ ଯଦି ତାକୁ ଦେଖିବାକୁ ପଡ଼ିବ। ସେଟା ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ସ୍କୁଲ କମିଟିକି ପଚାରନ୍ତୁ, ଶିକ୍ଷକ ସମାଜକୁ ପଚାରନ୍ତୁ ଏବଂ ଆମର ଅଭିଭାବକମାନଙ୍କୁ ପଚାରନ୍ତୁ, ସେଠୁ ଆପଣ ରେଜଲ୍ଟ ପାଇଯିବେ। ଆଉ ପିଲାମାନଙ୍କୁ ବି ପଚାରନ୍ତୁ, ସମସ୍ତେ ଏଥିରେ ଖୁସି ଯେ ଯୋଉ ସ୍କୁଲ ଗାଁ ସ୍କୁଲରେ ସହରୀ ସ୍କୁଲର ସୁବିଧା ଉପଲବ୍ଧ ହେଉଛି ଏବଂ ଆଜିର ଏକବିଂଶ ଶତାବ୍ଦୀର ଜ୍ଞାନର ଯୁଗରେ ଯେଉଁ ସ୍କୁଲ ଗୁଡ଼ିକ ଅସାଡ଼ ହେଇକି ପଡ଼ିଥିଲା, ପ୍ରାୟ ତାର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯାହାର ଲାବୋରେଟୋରୀ ନଥିଲା, ଯାହାର ଲାଇବ୍ରେରୀ ନଥିଲା ଏବଂ ଭଲ ଶ୍ରେଣୀଗୃହ ନଥିଲା ଏବଂ ସିଇଂ is believing, ପିଲାମାନେ ଆଜି ଦେଖିପାରୁଛନ୍ତି ବିଭିନ୍ନ କଥାକୁ। ତେଣୁ ମୁଁ ତ ପ୍ରାୟ ବୁଲୁଛି, ମୁଁ ଦେଖୁଛି ପିଲାମାନେ ଅଭିଭାବକଙ୍କଠୁ ଆରମ୍ଭ କରି ସ୍କୁଲ କମିଟିଠୁ ଆରମ୍ଭ କରି ଗ୍ରାମବାସୀ ଖୁସି ଅଛନ୍ତି। ତାଙ୍କୁ ଦେଖାଯାଉନି ଯଦି ମୋର କହିବାର କିଛି ନାହିଁ।